ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ତୁମେମାନେ ଦୁର୍ଘଟଣା ଓ ତାର ନିରାକରଣ ବିଷୟରେ ଲେଖିଥିବ। ଏବେ ଆସ ରେଖାଖଣ୍ଡ ବିଷୟରେ ଜାଣିବା।
ଦିନେ ବିଜୁ ତା ସାନ ଭଉଣୀ ବିନିକୁ ଡାକି କହିଲା, "ବିନି, ଆସ ଏକ ନୂଆ ଖେଳ ଖେଳିବା।" ବିନି କହିଲା, "କେଉଁ ଖେଳ ଭାଇ?" ବିଜୁ ହସି କହିଲା, "ମୁଁ ଏବେ ଦେଖାଉଛି।" ଏହାପରେ ବିଜୁ ଖାତାରେ ଇଂରାଜୀ ଅକ୍ଷରର ବଡ଼ ଏ ଲେଖିଲା। କହିଲା, "ଚାଲ ବିନି, ଏବେ ଆମେ ଦେଖିବା ଏ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି।" ସେମାନେ ଏକ କ୍ରମରେ ରେଖାଖଣ୍ଡ ଗୁଡ଼ିକୁ ଗଣିଲେ, 1, 2, 3। ବିଜୁ କହିଲା, "ଦେଖ, ଏ ଅକ୍ଷରରେ ତିନୋଟି ରେଖାଖଣ୍ଡ ଅଛି।" ବିନି ହସି କହିଲା, "ତେବେ ଭାଇ, ଏବେ କୁହ, ବି ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି?" ବିଜୁ ଧ୍ୟାନ ଦେଇ ଗଣି କହିଲା, "ବି ଅକ୍ଷରରେ ଗୋଟିଏ ସିଧା ରେଖାଖଣ୍ଡ ଅଛି, ଆଉ ବାକି ଦୁଇଟି ବକ୍ରରେଖା। ତେଣୁ ବିରେ କେବଳ ଗୋଟିଏ ରେଖାଖଣ୍ଡ ଅଛି।" ତାପରେ ବିଜୁ କହିଲା, "ବିନି, ଏବେ ତୁ ଏ ଠାରୁ ଜେଡ୍ ଯାଏ ସମସ୍ତ ଅକ୍ଷର ଲେଖି ପ୍ରତ୍ୟେକରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଗଣି ଖାତାରେ ଲେଖ।" ପିଲାମାନେ, ତୁମେମାନେ ବି ବିନି ପରି ଏ ରୁ ଜେଡ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷର ଲେଖି ସେଥିରେ ଥିବା ରେଖାଖଣ୍ଡ ସଂଖ୍ୟା ଗଣି ଖାତାରେ ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଶିକ୍ଷକଙ୍କୁ ଖାତା ଦେଖାଇବ।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।